ବିଜେପି ବିଜେଡି ସଦାବେଳେ ଚାଷୀ ବିରୋଧୀ। ଚାଷୀମାନେ ବର୍ଷେ ଉପରେ ଆନ୍ଦୋଳନ କଲେ, ଲକ୍ଷ ଲକ୍ଷ ଚାଷୀ, ହଜାର ହଜାର ଚାଷୀଙ୍କର ଉପରେ ଆକ୍ରମଣ ହେଲା, 800ରୁ ଅଧିକ ଚାଷୀ ମୃତ୍ୟୁବରଣ କଲେ, କିନ୍ତୁ ଏମାନଙ୍କର କାନ ତପିଲା ନାହିଁ। ଚାଷୀ ବିରୋଧୀ ନୀତି କଲେ, କେବେ ବି ଚାଷୀକୁ ସେମାନେ ଦେଖୁନଥିଲେ। ଆଜି ବି ସରକାରରେ ଥିଲେ ସେମାନେ ଗ୍ୟାରେଣ୍ଟି ଦେବା ପୂର୍ବରୁ, ନିର୍ବାଚନର ବିଶେଷ ପୂର୍ବରୁ ସେମାନେ ଘୋଷଣା କରିପାରିଥାନ୍ତେ। ଯେଉଁ କଥା ଆଜି କହୁଛନ୍ତି ଯେ ଆମେ 3100 ଦେବୁ କି 3200 ଦେବୁ, ଯାହା ବି କହୁଛନ୍ତି, ସେ କଥା ଆଗରୁ କରିପାରିଥାନ୍ତେ, ଯେହେତୁ ସେମାନେ କେନ୍ଦ୍ରରେ ସରକାରରେ ଅଛନ୍ତି। ତେଣୁ ସେମାନେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ସଦାବେଳେ, ସେମାନେ 2014ରେ ମିଥ୍ୟା ପ୍ରତିଶ୍ରୁତି ଦେଲେ ଚାଷୀଙ୍କୁ, 2019ରେ ମିଥ୍ୟା ପ୍ରତିଶ୍ରୁତି ଦେଲେ ଏବଂ ଆଜି ବି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ତାଙ୍କ କଥାକୁ ନେଇ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି, 3000 ଟଙ୍କାରେ ବାଧ୍ୟରେ କିଣିବେ, ଦରକାର ପଡ଼ିଲେ ସ୍ୱାମୀନାଥନ କମିଶନର ରିପୋର୍ଟ ଅନୁଯାୟୀ ତାକୁ କରି କୃଷି ଆୟୋଗ ଆମେ ବସାଉଛୁ, କୃଷି ଆୟୋଗ ବସାଉଛୁ ଏବଂ ସେଥିରେ ସମୀକ୍ଷା କରି ଯେତେ ପଇସା ଦରକାର ପଡ଼ିବ କଂଗ୍ରେସ ସେତେ ପଇସା ଚାଷୀଙ୍କୁ, ଯେତେ ପଇସା ଆବଶ୍ୟକ, ଯେତେ ପଇସା ତାଙ୍କର ନ୍ୟାଯ୍ୟ ପାଇବାର ଅଛି, ସେ 3100 ବି ହେଇପାରେ, 3200 ବି ହେଇପାରେ, 3500 ବି ହେଇପାରେ, ଯେତେ ଦରକାର ପଡ଼ିବ ସ୍ୱାମୀନାଥନ କମିଶନର ରିପୋର୍ଟ ଅନୁଯାୟୀ ଆଜି ଦିନରେ ଯେତିକି ଆବଶ୍ୟକତା ଅଛି, ଏଇଟା ପୁରୁଣା ରିପୋର୍ଟ, ଏବଂ ଆଜି ଦିନରେ ଯେଉଁଟା ଆବଶ୍ୟକତା ଅଛି ସେଇଟା କଂଗ୍ରେସ ପାର୍ଟି ପୂର୍ତ୍ତି କରିବ। ତେଣୁ ଚାଷୀମାନଙ୍କୁ ମୋର ଅନୁରୋଧ, ଇଏ ଯେଉଁ ଚାଷୀକୁ ପ୍ରତାରଣା କରିଥିବା ଦଳକୁ ବିଶ୍ୱାସ ନ କରି ଆପଣମାନେ କଂଗ୍ରେସକୁ ବିଶ୍ୱାସ କରନ୍ତୁ, କଂଗ୍ରେସର ଗ୍ୟାରେଣ୍ଟିକୁ ବିଶ୍ୱାସ କରନ୍ତୁ। ଯେଉଁ ସବୁ ରିଫର୍ମ ଆମେ ଚାଷୀ ପାଇଁ ଆଣିଥିଲୁ ଅତୀତରେ ଏବଂ ଆଜି ଆଣୁଛୁ, ତାକୁ ବିଶ୍ୱାସ କରିକି ଆପଣମାନେ କଂଗ୍ରେସକୁ MLA MP ମାନଙ୍କୁ ହାତ ଚିହ୍ନରେ ଭୋଟ ଦିଅନ୍ତୁ। ନମସ୍କାର।